ବନ୍ଧୁଗଣ, ଚାହା ପିଉଥିବା ପ୍ରତ୍ୟେକ ବ୍ୟକ୍ତି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଯଦି ଆପଣ ବହୁତ କଡ଼ା ଆଉ ଅଧିକ ଗରମ ଚା ପିଉଛନ୍ତି, ତେବେ ଆପଣ ଏହି ଅଭ୍ୟାସକୁ ଆଜି ହିଁ ସୁଧାରି ନିଅନ୍ତୁ, ନହେଲେ ଆପଣଙ୍କୁ କର୍କଟ ପରି ଭୟାନକ ରୋଗର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ। କେବଳ ଦେଶ ନୁହେଁ, ସାରା ଦୁନିଆରେ ଚାହା ସେବନ କରିବା ଲୋକଙ୍କ କୌଣସି ଅଭାବ ନାହିଁ। ସକାଳ ସମୟରେ କିମ୍ବା ଅଫିସ କାମ କରିବା ସମୟରେ ଚାହା ପିଇବା ଦ୍ୱାରା ଶରୀର ସତେଜ ଲାଗିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି, ଯେଉଁଠି ଗୋଟିଏ ପଟେ ଚାହା ପିଇବାର କେତେ ଗୁଡ଼ିଏ ଭଲ ରହିଛି, ଠିକ୍ ସେତିକି ବେଳେ ଅନ୍ୟପଟେ ଏପରି କିଛି କ୍ଷତି ମଧ୍ୟ ରହିଛି। ଚାହା ପିଇବା ଏବଂ ତିଆରି କରିବା ମାମଲାରେ କେତେ ଲୋକ ଭୁଲ କରି ବସନ୍ତି, ଯାହା ତୁରନ୍ତ ନୁହେଁ, କିନ୍ତୁ ଧୀରେ ଧୀରେ ଆପଣଙ୍କର ଶରୀରକୁ ଗମ୍ଭୀର କ୍ଷତି ପହଞ୍ଚାଇଥାଏ। ଆପଣମାନଙ୍କୁ ଜଣାଇ ଦେଉଛି ଯେ ଚାହାକୁ ଅଳ୍ପ ସମୟ ପାଇଁ ସିଝାଇବା ତ ଭୁଲ ଏବଂ ବହୁତ ସମୟ ପାଇଁ ସିଝାଇବା ମଧ୍ୟ ଭୁଲ ଅଟେ। ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ସିଝାଇବା ଦ୍ୱାରା ସେଥିରେ ଟେନିନ୍ ନାମକ ରାସାୟନ ବାହାରିଥାଏ, ଯାହା ପେଟଜନିତ ସମସ୍ୟାର କାରଣ ହୋଇଥାଏ। ଏହିପରି ଭାବେ କିଛି ବ୍ୟକ୍ତି ଦିନରେ 4ରୁ 5 କପ୍ ଚାହା ପିଅନ୍ତି। ଏପରି କରିବା ଆପଣଙ୍କର ଶରୀରର ସମସ୍ତ ଅଙ୍ଗ ପାଇଁ କ୍ଷତିକାରକ ଅଟେ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ରହିଛି, ଭୁଲରେ ମଧ୍ୟ ଖାଲି ପେଟରେ ଚାହା ପିଅନ୍ତୁ ନାହିଁ। ଆପଣଙ୍କୁ ଜଣାଇ ଦେଉଛୁ ଯେ ସକାଳୁ ଉଠିବା ପରେ କେବେ ମଧ୍ୟ କେହି ଖାଲି ପେଟରେ ଚାହା ପିଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଏଥିରୁ ଆପଣଙ୍କୁ ଏସିଡିଟି ଏବଂ କର୍କଟ ପରି ଗମ୍ଭୀର ରୋଗ ମଧ୍ୟ ହୋଇପାରେ। ଏତିକି ନୁହେଁ, ଅଧିକ ଚାହା ପିଇବା ଦ୍ୱାରା ଏନ୍ଜାଇମ୍ ଇଫେକ୍ଟ ମଧ୍ୟ ପଡ଼େ, ଯେଉଁଥିରୁ ଆପଣ କମ୍ ବୟସରୁ ହିଁ ଅଧିକ ବୟସ୍କ ପରି ନଜର ଆସିବେ। ସକାଳୁ ଯେବେ ବି ମଧ୍ୟ ଚାହା ପିଅନ୍ତି, ତେବେ ଗୋଟିଏ ଗ୍ଲାସ୍ ପାଣି ଏବଂ ବିସ୍କୁଟ ନିଶ୍ଚୟ ଖାଆନ୍ତୁ। ଦ୍ୱିତୀୟରେ ରହିଛି, ଭୋଜନ ପରେ ତୁରନ୍ତ ଚାହା ପିଅନ୍ତୁ ନାହିଁ। ଖାଇବା ପରେ ପରେ ତୁରନ୍ତ ଚାହା ସେବନ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଶରୀରରେ ଖରାପ ପ୍ରଭାବ ପକାଇଥାଏ। ଯେବେ ମଧ୍ୟ ଆପଣ ଖାଦ୍ୟ ଗ୍ରହଣ କରନ୍ତି, ତେବେ ଭୋଜନରେ ଯେଉଁ ପୋଷକ ତତ୍ତ୍ୱ ରହିଥାଏ, ତାହାକୁ ଆମ ଶରୀର ଅଶୋଷିତ କରିପାରେ ନାହିଁ, ଯେଉଁଥିରୁ ଆପଣଙ୍କ ଶରୀରକୁ ସମ୍ପୂର୍ଣ୍ଣ ପୋଷକ ତତ୍ତ୍ୱ ମିଳିପାରେ ନାହିଁ। ଏମିତିରେ ଆପଣଙ୍କୁ ମଧୁମେହ ପରି ରୋଗ ହେବାର ମଧ୍ୟ ସମ୍ଭାବନା ରହିଥାଏ। ତୃତୀୟରେ ରହିଛି, କଡ଼ା ଚା ପାନ କରିବାରୁ ବଞ୍ଚିତ ରୁହନ୍ତୁ। କେତେଥର ଲୋକମାନେ କଡ଼ା ଚାହା ପିଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ସେମାନଙ୍କୁ ଏହା ଜଣାନଥାଏ ଯେ ଚାହାକୁ ଅଧିକ ସିଝାଇବା ଠିକ୍ ନୁହେଁ। ଏହା ବ୍ୟତୀତ ଏହା ମଧ୍ୟ ଜଣାଇ ଦେଉଛୁ ଯେ ଥରେ ଚାହାକୁ ଗରମ କରିବା ପରେ ଦ୍ୱିତୀୟ ଥର ପାଇଁ ଚାହାକୁ ସିଝାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ ଏସିଡିଟି ପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ଶେଷରେ ରହିଛି, ଚାହାରେ ଅଧିକ ମସଲା ବ୍ୟବହାର କରିବାରୁ ବଞ୍ଚନ୍ତୁ। କେତେଥର ଏପରି ହୋଇଥାଏ ଯେ ଲୋକମାନେ ଚାହାରେ ଗୋଲମରିଚ, ଅଦା, ତୁଳସୀ, ଅଳେଇଚ, ଲବଙ୍ଗ ଆଦି ମସଲା ବ୍ୟବହାର କରନ୍ତି, କିନ୍ତୁ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଏତିକି ନୁହେଁ, ଏହା ମଧ୍ୟ ଜଣାଇ ଦେଉଛି କି ଚାହାରେ ମହଜୁଦ ଥିବା କୈଫିନ୍ ଏହି ମସଲାର ଔଷଧୀୟ ଗୁଣଗୁଡ଼ିକୁ ଶେଷ କରିଦିଏ ଏବଂ ଏହାର କୁପ୍ରଭାବ ଶରୀର ଉପରେ ପଡ଼ିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।